ଆଉ କାଇଁ ଯା, ଏଠି ଗଦା କରେ ଆଣିକି। ଏଇଠି ଗୋଟେ ପଡ଼ିଛି, ଏଇଠି ଗୋଟେ। ଆମର ଯୋଉଟାକି ମାନେ ଉପରେ ଉପରେ ତୋଳା ହବ ଆଉ ତଳକୁ ପକେଇଲେ ଫାଟୁଛି ଆମ୍ବ, ସେଥିପାଇଁ ଏଇଆ ହେଉଛି ଏଥିରେ ତୋଳା ହେଉଛି।
ଜନସେବା କେନ୍ଦ୍ର କ'ଣ ଥିଲା, କ'ଣ
ଆମ୍ବ ତୋଳା ଯନ୍ତ୍ର।
ପଡୁ।
ଏଟା ଗୋଟେ ନୂଆ ତରିକାରେ ତୋଳା ହେଉଛି। ତଳକୁ ପକେଇଲେ ଫାଟିଯିବ ତ ସେଥିପାଇଁ।
ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆଉ ଟିକେ ଯଦି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତାପରେ ଯାଇ ଆପଣମାନେ ଆମ୍ବ ଖାଇବାକୁ ପାଇବେ। ଯଦି କମେଣ୍ଟ ସେକ୍ସନରେ ଆଡ୍ରେସ୍ ଦେବେ।
ଏଥିରେ ମାନେ ଆମର ହଉଛି ଆମ୍ବ ତୋଳା ନୂଆ ଯନ୍ତ୍ର। ଏଥିରେ ଟିକେ ଦେଖେଇ ଦିଅ ଆମ୍ବ କେମିତି ତୋଳନ୍ତି।
ନୂଆ ତ ଯନ୍ତ୍ର ନାହିଁ, ସମସ୍ତେ
ସେଇଠି କେମିତି ପଡୁଛି। ଏ ହେ, ବାଜିବ ଲୋ ମା। ଝଡ଼ା ଝଡ଼ା ଝଡ଼ା, କେତେ ପଡୁଛି। ସେଇଠି ଅଛି, ସେଇଟା ଗୋଟେ ତୋଳିଲା, ସେଇଟା ତୋଳ, ସେଇଟା ସେଇଠି ଅଛି। ଏମିତି ତୋଳାଯାଏ ଆମ୍ବ। ଏଇଠି ଏଇଠି ଏଇଠି। କାଇଁ?
ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କର ଆଡ୍ରେସ୍, ଆମେ ଆପଣଙ୍କୁ ବ୍ୟାଗ୍ ଆମ୍ବ, ଠିକ୍ ଅଛି?
ବଡ଼ ବଡ଼ ଆମ୍ବ ପୁରା, ସୁନ୍ଦର ସୁନ୍ଦର ହେଇଛି।
ବଡ଼ ବଡ଼ ଆମ୍ବ, ସୁନ୍ଦର ସୁନ୍ଦର ଆମ୍ବ।
କେତେ ବଡ଼ ବଡ଼ ହେଇଛି ପୁରା ହେଇଛି।
ମାନେ 900 ଗ୍ରାମରୁ 1000 ଗ୍ରାମ।
ବହୁତ ବଡ଼ ବଡ଼ ଆମ୍ବ। ମାର୍କେଟରେ ଏଇଟା କେତେ ହେବ?
ମାର୍କେଟରେ ଏଇଟା ବହୁତ, ଗୋଟିଏ 900 ଗ୍ରାମ ମାନେ ଆପଣ ଭାବନ୍ତୁ